ତ ସାଙ୍ଗମାନେ, ଯଦି ଆପଣମାନଙ୍କର ବୟସ ବହୁତ କମ୍ ହୋଇଛି, ତାପରେ ବି ଆପଣମାନଙ୍କର ଚୁଟି ପାଚୁଛି, ଯେମିତିକି ଆମର କିଛି ହେଲ୍ଥ ଇସ୍ୟୁ ହେଲେ ଆମର ଚୁଟି ପାଚି ଯାଇଥାଏ, ତ ଠିକ୍ ସେଇ ଟାଇପ୍ର ଆପଣମାନଙ୍କର ଯଦି ବୟସ ନ ହେବା ଆଗରୁ ଚୁଟି ପାଚି ଯାଉଛି, ତାହେଲେ କିପରି ଭାବରେ ଆପଣମାନେ ଆପଣଙ୍କର ଚୁଟିକୁ ବହୁତ ସମୟ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଭାବରେ ଆପଣମାନେ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କଳା ରଖିପାରିବେ ଆଉ ଆପଣମାନଙ୍କୁ ପୁରାପୁରି ବହୁତ ସୁନ୍ଦର ଲାଇଫ୍ ରେଜଲ୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତାହା ପୁଣି ରସୁଣ ଚୋପାରେ। ଆପଣମାନେ ରସୁଣ ଚୋପାରେ ଏମିତି କ'ଣ ମିଶେଇକି କରିବେ, ଯେଉଁଟାକି ଆମର ରେମେଡ଼ିଟା ବନେଇବେ, ଯେଉଁଟା ଆପଣମାନଙ୍କର ଚୁଟି ପାଇଁ ପୁରା ରାମବାଣ କାମ କରିବ ଆଉ ଆପଣଙ୍କର ଧଳା ଚୁଟିକି ଏତେ ସୁନ୍ଦର ଭାବରେ କଳା କରିଦେବ ଆଉ ତା ସହିତ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣମାନଙ୍କର ଚୁଟି କଳା ହେଇକି ରହିବ, ଜମା ବି ଆପଣମାନଙ୍କର ଚୁଟି ଧଳା ହେବନି। ଆଉ ଏଇଟା ବି ଆପଣମାନେ ଦେଖନ୍ତୁ, ଆଉ ପୁରା ନ୍ୟାଚୁରାଲ୍ ୱେରେ ମୁଁ ବନେଇବି। ତ hey guys, welcome back to my channel Richa Tips and Tricks। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଏଇ ରେମେଡ଼ିକୁ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ କିଛି ରସୁଣର ଚୋପା ନେଇଯିବେ। ଏଇଠି ଦେଖିପାରୁଥିବେ, ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ରସୁଣ ନେଇଛି ଆଉ ତାର ଚୋପାକୁ ସବୁ କାଢ଼ି ଦେଇଛି ଆଉ ରସୁଣକୁ ଅଲଗା କରି ରଖିଦେଇଛି। ତ ଆପଣମାନଙ୍କୁ ଏଠି ରସୁଣର ଚୋପା ହିଁ ବ୍ୟବହାର କରିବାକୁ ପଡ଼ିବ। ତ ଏଠି ଆପଣମାନେ ଦେଖିପାରୁଥିବେ କ୍ୱାଣ୍ଟିଟି କେତେ ଅଛି। ମିଡ଼ିୟମ୍ ସାଇଜ୍ର ଦୁଇଟି ରସୁଣର ଚୋପା ମୁଁ ନେଇଛି। ତାପରେ ଏଇଠି ଦେଖନ୍ତୁ, ମାନେ ଗୋଟେ ମୁଠା ହାତରେ ପାଖାପାଖି ଗୋଟେ ମୁଠା ପାଖାପାଖି ହେବ ମୁଁ ଭୃସଙ୍ଗ ପତ୍ର ନେଇଛି। ଆଉ ଭୃସଙ୍ଗ ପତ୍ରକୁ ବି ଭଲ ଭାବରେ ପାଣିରେ ଆପଣମାନେ ଧୋଇ ନେବେ। ଧୋଇକି ହାଲକା ଟିକେ ଡ୍ରାଏ କରିକି ତାପରେ ଆପଣମାନେ ନେବେ। ଯେମିତି ଧୋଇ ସାରିକି ଆପଣମାନେ ଫ୍ୟାନ୍ ତଳେ କିମ୍ବା ଏମିତି ଖାଲି ଖୋଲାରେ ଟିକେ ହାଲକା କିଛି ସମୟ ପାଇଁ ରଖିନେବେ। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଏଇ ଚାମଚରେ 2 ଚାମଚ ପାଖାପାଖି ନେଇଛି ମେଥି ଦାନା। ତ ତାପରେ ଆପଣମାନେ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବେ, ଯେଉଁଟାକି ଆପଣମାନଙ୍କୁ ବହୁତ ଘରେ ଇଜିଲି ମିଳିଯିବ, ଯେଉଁଟା ହେଉଛି ସୋରିଷ। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି କଳା ସୋରିଷ, ଧଳା ସୋରିଷ ଦୁଇଟା ଆସେ। ଆପଣମାନେ ଏଠି କଳା ସୋରିଷ ନେବେ ଆଉ ଗୋଟେ ଚାମଚ ସୋରିଷ ଆପଣମାନେ ଏଥିରେ ଆଡ଼୍ କରିବେ। ସୋରିଷ ଆପଣମାନଙ୍କର ଚୁଟିକୁ ବହୁତ ଭଲ ଭାବରେ କଳା କରିବାରେ ବେଶୀ ସାହାଯ୍ୟ କରିବ। ତ ଏଠି ସବୁ ଜିନିଷ ଦରକାର ପଡ଼ିବ, ଆଉ ଆଗକୁ କ'ଣ ଆପଣମାନଙ୍କୁ ଦରକାର ପଡ଼ିବ ମୁଁ କହିବି। ତ ତାପରେ ନେଇଯିବେ ଆପଣମାନେ ଶୁଖିଲାର କୌଣସି ଛୋଟ ଯେଉଁ ମସଲା ବାଲା ଜାର୍ ଆସୁଛି ଆମର ଗ୍ରାଇଣ୍ଡିଙ୍ଗ ଜାର୍, ତ ସେଇଟା ନେଇଯିବେ ଆଉ ସେଥିରେ ଆମର ସୋରିଷ ଆଉ ମେଥିକୁ ଦେଇଦେବେ। ତାପରେ ଦେଖନ୍ତୁ, ଆପଣମାନେ ଏଇଠି ଦେଇଦେବେ ଭୃସଙ୍ଗ ପତ୍ର ଆଉ ତାପରେ ଦେବେ ଆପଣମାନେ ରସୁଣ ଚୋପା। ତ ଦେଖନ୍ତୁ, ରସୁଣ ଚୋପା ଆପଣମାନେ ବ୍ୟବହାର କରିବା ପୂର୍ବରୁ କ'ଣ କରିବେ? ରସୁଣକୁ ମଧ୍ୟ ଏମିତି ଗୋଟା ଧୋଇ ନେବେ। ଧୋଇକି ଟିକେ ହାଲକା ଫ୍ୟାନ୍ ପାଖରେ କି ଏମିତି ଶୁଖେଇ ନେବେ। ତାପରେ ତାର ଚୋପାକୁ ଆପଣମାନେ କାଢ଼ିବେ। ଜମା ବି କୌଣସି ଜିନିଷରେ ଯେମିତି ଡଷ୍ଟ ନଥିବ, ସେହିପରିକା ଆପଣମାନେ କରିବେ। ତ ୟାକୁ ଭଲ ଭାବରେ ହାଲକା ବାଟି ନେବେ, ଯେମିତି ଆମର ଗୁଣ୍ଡ ହେଇଯିବ। ତ ଏଠି ଦେଖିପାରୁଥିବେ, ହାଲକା ବାଟି ଗଲା ପରେ ଚୋପା ଯେହେତୁ, ତ ଟିକେ ଏମିତି ଏଇ ଟାଇପ୍ର ଗୁଣ୍ଡ ହେଇଗଲା। ତ ତାପରେ ଆପଣମାନେ ନେବେ ଲୁହା କଢ଼େଇ। ଯଦି ଆପଣଙ୍କ ପାଖରେ ଲୁହା କଢ଼େଇ ଅଛି, ବେଷ୍ଟ ରହିବ, କାରଣ ଲୁହାରେ ଆଇରନ୍ ପ୍ରଚୁର ପରିମାଣରେ ଥାଏ, ଯେଉଁଟା ଆମ ଚୁଟି ପାଇଁ ବହୁତ ବେନିଫିଟ୍ ଦିଏ। ଯଦି ଆପଣଙ୍କ ପାଖରେ ଲୁହା କଢ଼େଇ ନାହିଁ, ତାହେଲେ ଆପଣମାନେ ଅଲଗା ଯେକୌଣସି ପୁରୁଣା କଢ଼େଇ ନେବେ। ଯେମିତି ଯେଉଁ କଢ଼େଇଟା ଆପଣଙ୍କର ପୋଡ଼ି ଯାଇଛି, ଆପଣମାନେ ବେଶୀ ୟୁଜ୍ କରୁନାହାନ୍ତି, ଖରାପ କଢ଼େଇ ଆପଣମାନେ ଗୋଟେ ନେବେ। କାରଣ ଆପଣମାନେ ଏଇ ଯେଉଁ ପ୍ରୋସେସଟା କରିବେ, ଆପଣଙ୍କର ଭଲ କଢ଼େଇ କଳା ପଡ଼ିଯାଏ। ତ ସେଥିପାଇଁ ଆପଣମାନେ ଟିକେ ପୁରୁଣା କଢ଼େଇ ଆପଣଙ୍କର ନେବେ, ନହେଲେ ଲୁହା କଢ଼େଇ ନେବେ, କଳା କଢ଼େଇ କିନ୍ତୁ ନେଇପାରିବେ। ତ ଦେଖନ୍ତୁ, ଏସବୁ ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଗ୍ୟାସ୍ ପାଖକୁ ଯିବେ। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଆପଣମାନେ ସିମ୍ କରିଦେବେ ଆଉ ୟାକୁ ଆପଣମାନେ ଭାଜିବେ ଯେ ପର୍ଯ୍ୟନ୍ତ ଏହାର କଲର୍ ଚେଞ୍ଜ ନ ହୋଇଛି। ଯେମିତିକି ଆପଣମାନେ ପୁରାପୁରି ମଞ୍ଜ ଭିତରୁ ବି ସେଇଟା କଲର୍ ଚେଞ୍ଜ ହେବ। ଆପଣମାନେ ଯଦି ଧିମା ଆଞ୍ଚରେ ବନେଇବେ, ତାହେଲେ ଆପଣମାନେ ଦେଖିବେ ଭିତରୁ ବି ପୁଡ଼ି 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 କଳା ହେବ। ଯଦି ଆପଣମାନେ ହାଇ ଫ୍ଲେମ୍ରେ ଦେଇଦେବେ, ତ ଉପର ଚୋପା ଗୁଡ଼ାକ ଯାହା ଥିବ ପୋଡ଼ିଯିବ, ଭିତରୁ ଜମା ବି ପୋଡ଼ିବନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ହାଇ କିମ୍ବା ମିଡ଼ିୟମ୍ରେ ରଖିକି ଏଇ ପ୍ରୋସେସଟା ଆପଣମାନେ କରିବେ। ଆଉ ଆପଣମାନଙ୍କୁ ୟାକୁ କରିବା ପାଇଁ ମ୍ୟାକ୍ସିମମ୍ 15 ମିନିଟ୍ ପାଖାପାଖି ଲାଗିବ, ଯଦି ପୁରା ସ୍ଲୋ ଆଞ୍ଚରେ ଆପଣମାନେ କରିବେ। ଆଉ କଢ଼େଇ ଯଦି ଆପଣଙ୍କର ମୋଟା ପତଳା ଥିବ, ସେଇ ହିସାବରେ ଟିକେ କମ୍ ବେଶୀ ଲାଗିପାରେ, କିନ୍ତୁ 10ରୁ 15 ମିନିଟ୍ ଭିତରେ ଆପଣମାନଙ୍କର ଲାଗିବ। ଯେତେ ଭଲ ଭାବରେ ପୋଡ଼ିବେ ଆପଣମାନେ, ସେତେ ଭଲ ରେଜଲ୍ଟ ପାଇପାରିବେ। ତ ୟାକୁ ଏପରି ଭାବରେ ଆପଣମାନେ ସବୁବେଳେ କଣ୍ଟିନ୍ୟୁସ୍, ମାନେ ଗୋଟେ ମିନିଟ୍ ଛାଡ଼ିକି ଗୋଟେ ମିନିଟ୍ ପରେ ଆପଣମାନେ ଚଲାଉଥିବେ। ଚଲେଇକି ଆପଣମାନେ କ'ଣ କରିବେ? ଏହାକୁ ଭଲ ଭାବରେ ଭାଜିକି କଳା କରିଦେବେ। ତ ଏଠି ଦେଖିପାରୁଥିବେ, ମୁଁ ହାଲକା ହାଲକା ଭାଜି ନେଲିନି। ତ ଭାଜିବା ସମୟରେ ଆପଣମାନେ ଗୋଟେ ଧ୍ୟାନ ଦେଇଥିବେ, ଆପଣମାନଙ୍କର ଝରକା କବାଟର ଡୋର୍ ପୁରାପୁରି ଖୋଲା କରିଦେଇଥିବେ। ଡୋର୍ ଯେମିତି ଆପଣମାନଙ୍କର କିମ୍ବା ଆପଣଙ୍କର ଝରକା କିମ୍ବା ରୋଷେଇ ଘରର କବାଟ ଝରକା ଆପଣମାନେ ଖୋଲା କରିବେ, କାହିଁକି ଏଇଟା ଟିକେ ଧୂଆଁ ହୁଏ। ଧୂଆଁ ହେଲେ ଆପଣଙ୍କ ରୁମ୍ ଫୁଲ୍ ହେଇଯିବ। ତ ସେଥିପାଇଁ ଆପଣମାନେ ଖୋଲା କରିଦେଇଥିବେ କବାଟ ଆଉ ଝରକା। ତ ଏଠି ଦେଖିପାରୁଥିବେ, ହାଲକା ହାଲକା ପୁରା ଆମର ପୋଡ଼ିଗଲାନି। ତ ଦେଖିପାରୁଥିବେ, କଲର୍ ହାଲକା ଚେଞ୍ଜ ହେଇଗଲାନି। ଆଉ ୟାକୁ ପୁରା ସମ୍ପୂର୍ଣ୍ଣ ଭାବରେ କଳା ହେବା ପାଇଁ ଦେବେ, ଯେମିତି ଟିକେ ବି ଜମା ଆପଣମାନଙ୍କର ଏଠି କଲର୍ ଅଲଗା ଯେମିତି ଆମର ଥିଲା ନ ରହିବ। ଏଠି ଦେଖିପାରୁଥିବେ, ପୁରା ଭଲ ଭାବରେ ପୋଡ଼ି ଯାଇଛି, ପୁରାପୁରି ଭଲ ଭାବରେ ଏଠି ପୋଡ଼ି ଯାଇଛି। ହାତରେ ଯେତେବେଳେ ଆପଣମାନେ ୟାକୁ ମନ୍ଥିବେ, ସେଟା ହାଲକା ପାଉଡ଼ର ହେଇଯିବ ଆଉ ହାତରେ ଲାଗିକି ରହିବ। ତ ଆପଣମାନେ ଜାଣିବେ ଇଏ ପରଫେକ୍ଟ ହେଇସାରିଛି। ତ ଏବେ ଆପଣମାନେ ଗୋଟେ ସେଇ ଛୋଟ ମିକ୍ସିଂ ଜାର୍ ନେଇଯିବେ ଆଉ ସେଇଥିରେ ଆପଣମାନେ ଫାଇନ୍ ପାଉଡ଼ର କରିବେ। ତ ନେଲାବେଳେ ଟିକେ ଧ୍ୟାନ ଦେବେ, ଯେମିତି ଗ୍ରାଇଣ୍ଡର ଜାର୍ରେ କିଛି ପାଣି ନ ଲାଗିଥାଏ, ଯେମିତି ଆମର ନହେଲେ ଭଲ ଭାବରେ ପାଉଡ଼ରଟା ହେବନି। ତ ସେଥିପାଇଁ ଆପଣମାନଙ୍କୁ ଫାଇନ୍ ପାଉଡ଼ର ବନେଇବାର ଅଛି। ତ ସେଥିପାଇଁ ଆପଣମାନେ ଶୁଖିଲା ଗ୍ରାଇଣ୍ଡିଙ୍ଗ ଜାର୍ରେ ନେବେ। ୟାକୁ ଦେଇସାରିଲା ପରେ ଆପଣମାନେ ୟାର ପାଉଡ଼ର ବନେଇ ନେବେ। ତ ଦେଖିପାରିଲେ, ଏଠି ମୁଁ ପାଉଡ଼ର ପୁରା ବନେଇ ନେଇଛି। ତ ଏବେ ଆପଣମାନେ କ'ଣ କରିବେ?
କରିବେ। ଏତେ ବନେଇଦେଲେ କେମିତି ଆପଣମାନେ ୟୁଜ୍ କରିବେ? ତ ତାପରେ ଗୋଟେ ଛୋଟ ଗିନା କିମ୍ବା କାଚ ଯେକୌଣସି ଗିନା ନେଇଯିବେ ଆଉ ଗୋଟେ ଚାହା ଛଣାରେ ଆପଣମାନେ ୟାକୁ ଛାଣି ନେବେ। ଯେମିତି ଆପଣମାନେ ଚାହା ଛଣା ହେଉ କିମ୍ବା ଅଟା ଚଲା ଆସେ ସେଇଥିରେ ହେଉ, ଆପଣମାନେ ୟାକୁ ଭଲ ଭାବରେ ଚଲେଇ ନେବେ। ଚଲେଇ ନେଲେ କ'ଣ ହେବ କି ତା ଉପର ବେଶୀ ଖଣ୍ଡ ଖଣ୍ଡ ଯେଉଁ ଥିବ ସେଗୁଡ଼ା ବାହାରିଯିବ, ଫାଇନ୍ ପାଉଡ଼ରଟା ଆପଣ ତଳେ ରହିଯିବ। ଆଉ ଏଇଠି ଦେଖିପାରୁଥିବେ, ମୁଁ ହାଲକା ହାଲକା ଚଲେଇ ନେଉଛି। ଏମିତି ଚାମଚ ସାହାଯ୍ୟରେ ଆପଣମାନେ ଚଲେଇ ପାରିବେ। ତ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଭଲ ଭାବରେ ବୁଝନ୍ତୁ। ନ୍ୟାଚୁରାଲ୍ ଜିନିଷ, ନ୍ୟାଚୁରାଲ୍ ଜିନିଷରେ ଆପଣମାନେ ଯେକୌଣସି ଜିନିଷ ବ୍ୟବହାର କରନ୍ତୁ, ଯଦି ନ୍ୟାଚୁରାଲ୍ ୱେରେ ଆପଣମାନେ କରୁଛନ୍ତି ନା, ଆପଣଙ୍କର ରେଜଲ୍ଟ ତ ଆସିବ 100%। ତା ସହିତ ଆପଣମାନଙ୍କର ଯେଉଁ ରେଜଲ୍ଟଟା ଆସିବ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଟାଇମ୍, ଷ୍ଟ୍ରଙ୍ଗ ଲାଇଫ୍ ଟାଇମ୍ ପାଇଁ ବି ରହିପାରିବ। ତ ସେଥିପାଇଁ ନିହାତି ଆପଣମାନଙ୍କୁ ଟାଇମ୍ ଟିକେ ଲାଗୁ ପଛେ ଆପଣମାନେ ନ୍ୟାଚୁରାଲ୍ ଜିନିଷକୁ ଆପଣାନ୍ତୁ। ତ ଦେଖନ୍ତୁ, ଏଠି ଏମିତି ଇଏ କରିସାରିଲା ପରେ ଖଦ ଖଦଡ଼ିଆକୁ ଆପଣମାନେ ଆଉ ଥରେ ପାଉଡ଼ର ବନେଇକି ଏମିତି ତାପରେ ତାର ପାଉଡ଼ରକୁ ଛାଣି ନେବେ। ତ ଏଇଠି ଏତିକି ଆବଶ୍ୟକ ଅଛି ମୋର ଏବେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏତିକି ପାଉଡ଼ର ନେଇଯିବେ। ନେଇଗଲା ପରେ ଆପଣମାନେ ଏଥିରେ କ'ଣ ସବୁ ମିଶାଇବେ? କିଛି ଆପଣମାନଙ୍କୁ ମିଶାଇବା ଦରକାର ପଡ଼ିବନି। ଆପଣମାନଙ୍କୁ ହାଲକା କେବଳ ତେଲ ହିଁ ଦରକାର ପଡ଼ିବ, କାରଣ ଆପଣମାନଙ୍କୁ ଏଠି ତେଲ ନେବାର ଅଛି। ଆଉ ତେଲ ଆପଣମାନେ କେଉଁ ତେଲ ନେବେ ସେଇଟା ଜାଣିବା ବହୁତ ଆବଶ୍ୟକ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କଳା ଚୁଟିକୁ କଳା କରିବାରେ କେଉଁ ତେଲ ଆବଶ୍ୟକ। ତ ସେଥିପାଇଁ ପ୍ରଥମେ ମୁଁ ଆଗ ନେଲି, ଯେହେତୁ ଆମେ ସୋରିଷ ଏଥିରେ ପକେଇଛେ, ତ ଏଥିରେ ତାପରେ ଆପଣମାନେ ନେବେ ନଡ଼ିଆ ତେଲ 2 ଚାମଚ, ପିଓର ନଡ଼ିଆ ତେଲ ନେବେ 2 ଚାମଚ, ଆଉ ଆମଲା ଅଏଲ୍ ନେବେ 1 ଚାମଚ। ଯଦି ଆପଣଙ୍କ ପାଖରେ ଆମଲା ଅଏଲ୍ ଅଛି ନେବେ 1 ଚାମଚ, ନହେଲେ ୟା ଜାଗାରେ ଆପଣମାନେ ସୋରିଷ ତେଲ ବି 1 ଚାମଚ ନେଇପାରିବେ। ଏସବୁକୁ ଦେଇକି ଭଲ ଭାବରେ ଆପଣମାନେ ଗୋଳେଇ ନେବେ। ୟାକୁ ଦେଇ ଦେଖିକି ଆପଣମାନେ ଗୋଳେଇବେ। ଗୋଳେଇ ସାରିଲା ପରେ ଯେମିତି ବେଶୀ ପାଣି ନ ହୁଏ କି ବେଶୀ ଠିକ୍ ବି ନ ହୁଏ, ଯେମିତି ଆପଣମାନେ ଲଗେଇ ପାରିବେ, ଠିକ୍ ସେଇ ଟାଇପ୍ର ଆପଣମାନଙ୍କ ଚୁଟିରେ ଲାଗିପାରିବ, ସେ ଠିକ୍ ସେଇ ଟାଇପ୍ର ଆପଣମାନେ କରିବେ। ତ ଏଠି ଦେଖନ୍ତୁ, ମୁଁ ବନେଇକି ପୁରା ରେଡ଼ି କରିଦେଲି। ଆପଣମାନେ ୟାକୁ କିପରି ଭାବରେ ଆପ୍ଲାଏ କରିବେ, କେବେ ଆପ୍ଲାଏ କରିବେ, କେତେ ଦିନ ଆପ୍ଲାଏ କରିବେ। ତ ଏଇଠି ମୁଁ ଆପଣମାନଙ୍କ ହାତରେ ଲଗେଇକି ଦେଖେଇ ଦେଉଛି କେତେ କଳା ଅଛି, କେତେ ଷ୍ଟ୍ରଙ୍ଗ ଅଛି। ପାଣିରେ ଧୋଇଲେ ବି ଏ ଛାଡ଼ୁନି। କିନ୍ତୁ ଆପଣମାନେ ଚୁଟିରେ ଆପ୍ଲାଏ କରିବେ। ଚୁଟିରେ ଆପଣମାନେ ଯେବେ ବି ଆପ୍ଲାଏ କରିବେ, ଆପଣଙ୍କର ଚୁଟି ପୁରା ଭଲ ଭାବରେ ମାନେ ସଫା ଥିବା ଦରକାର, ଯେମିତି ଚୁଟିରେ କୌଣସି ଡଷ୍ଟ, ତେଲ ଏଇସବୁ ଜିନିଷ ଲାଗିନଥିବ। ଆପଣଙ୍କର ଚୁଟି ଭଲ ଭାବରେ ପୁରାପୁରି ସଫା ଥିବ ଆଉ ଆପଣମାନେ ୟାକୁ ଆପ୍ଲାଏ କରିବେ। ଆଉ ୟାକୁ ଆପ୍ଲାଏ କରିକି ଆପଣମାନେ 1 ଘଣ୍ଟା, 2 ଘଣ୍ଟା, ଆପଣଙ୍କ ପାଖରେ ଯେତିକି ଟାଇମ୍ ଅଛି, 3 ଘଣ୍ଟା, 2 ଘଣ୍ଟା ଆପଣମାନେ ରଖିପାରିବେ ଆରାମସେ। ରଖିସାରିଲା ପରେ ଆପଣମାନେ ନର୍ମାଲ୍ ପାଣିରେ ଆପଣଙ୍କର ଚୁଟିକୁ ଧୋଇ ନେବେ କିମ୍ବା ଆପଣମାନଙ୍କର ପସନ୍ଦର ଯେଉଁ ସାମ୍ପୁ, ଆପଣମାନେ ସାମ୍ପୁ କରିକି ଚୁଟିକି ଧୋଇ ନେବେ। ଧୋଇ ସାରିଲା ପରେ ଆପଣମାନେ ଦେଖିବେ ଆପଣଙ୍କର ଚୁଟି ପୁନର୍ବାର ଯେତିକି ଧଳା ଥିଲା, ମାନେ ଯେତିକି ଆପଣମାନଙ୍କର ଧଳା ଥିଲା ତା ଅପେକ୍ଷା ନିଶ୍ଚିନ୍ତ କିଛି ନା କିଛି ହାଲକା କଳା ହେବ। ଆସ୍ତେ ଆସ୍ତେ କରିକି ଆପଣମାନଙ୍କର ସମ୍ପୂର୍ଣ୍ଣ କଳା ହେବ, କାରଣ ଏକାଥରକେ ହିଁ ପୁରା ଆପଣମାନେ ଲଗେଇକି କଳା ହେଇଯିବ ତାହା ନୁହଁ। ଆପଣମାନେ କିଛି ଦିନ ୟୁଜ୍ କଲା ପରେ ଆପଣମାନଙ୍କର ପୁରା ପରଫେକ୍ଟ, ପୁରା ଫୁଲ୍ ରେଜଲ୍ଟ ଆସିବ। କିନ୍ତୁ ହାଲକା ଲଗେଇଲା ପରେ କିଛି ତ କଳା ନିଶ୍ଚିନ୍ତ ହେବ। ତ ଆପଣମାନେ ୟାକୁ ସପ୍ତାହରେ ଥରେ କରନ୍ତୁ। ଯଦି ଆପଣମାନଙ୍କର ଚୁଟି ଅଧିକ ଧଳା ହେଇଯାଇଛି, ତାହେଲେ ସପ୍ତାହରେ 2 ଥର ୟାକୁ ବ୍ୟବହାର କରନ୍ତୁ। ତ ଦେଖିପାରିଲେ, ନ୍ୟାଚୁରାଲ୍ ୱେରେ ଆପଣମାନେ ଚୁଟିର କଲର୍ ବହୁତ ଶୀଘ୍ର ଆପଣମାନଙ୍କ ଘରେ ବନେଇ ପାରିବେ, ବହୁତ ଦିନ ପର୍ଯ୍ୟନ୍ତ ବନେଇକି ରଖିପାରିବେ। ୟାକୁ ବନେଇକି ବି ଆପଣମାନେ ରଖିପାରିବେ ମାସ ମାସ ଧରି, କୌଣସି ପ୍ରୋବ୍ଲେମ୍ ହେବନି। ଆଶା କରୁଛି ଆଜିର ଟିପ୍ସଟି ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣମାନେ କମେଣ୍ଟ ନିଶ୍ଚିନ୍ତ କରିବେ।